ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ। ସେବା ଓ ସ୍ୱାଭିମାନ ଥିଲା ତାଙ୍କର ଆଦର୍ଶ। ତେଣୁ ଆଜିର ଦିନକୁ ପଞ୍ଚାୟତରାଜ ଓ ଲୋକସେବା ଦିବସ ଭାବେ ପାଳନ କରାଯାଉଛି। ଏ ଅବସରରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଜୁବାବୁଙ୍କ ଜୟନ୍ତୀରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଶପଥ ନେବାକୁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ଓଡ଼ିଆ ସ୍ୱାଭିମାନର ପ୍ରତୀକ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକ ପାର୍କ ଓ ବିଧାନସଭା ପରିସରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବା ଓ ସ୍ୱାଭିମାନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ। ତେଣୁ ଆଜିର ଦିନକୁ ପଞ୍ଚାୟତରାଜ ଓ ଲୋକସେବା ଦିବସ ଭାବେ ପାଳନ କରାଯାଉଛି। ଆଜି 3000ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମ ଅନୁଯାୟୀ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ବି.କେ. ପାଣ୍ଡିଆନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଓ ସମ୍ମାନ ହେଉଛି ତାଙ୍କ ସରକାରର ମୂଳ ମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ଓ ସେମାନଙ୍କୁ ସମ୍ମାନ ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମର 5ଟି ଇନିସିଏଟିଭ୍ ଓ ମୋ ସରକାର କାର୍ଯ୍ୟକ୍ରମ ହୋଇଛି। ସାଧାରଣ ଲୋକ ଯେପରି ସୁବିଧାରେ ଓ ସହଜରେ ବିଭିନ୍ନ ସରକାରୀ ସେବା ପାଇପାରିବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ରାଜ୍ୟର ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲାଯିବ। ଏହାଦ୍ୱାରା 8000 ଯୁବକ ଯୁବତୀ ଆତ୍ମନିଯୁକ୍ତିର ସୁଯୋଗ ପାଇବେ।
ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରିଛି ଓ ତାର ପରିବାର ପାଇଁ ସମୃଦ୍ଧି ଆଣିଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି।
ଗରିବଙ୍କ ମୁହଁରେ ହସ ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହୁଥିବା ଲୋକଙ୍କର ଘର ପକ୍କା ହେଉଛି, ତାଙ୍କ ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତାଙ୍କ ଘର ଉଜ୍ଜ୍ୱଳ ଦିଶୁଛି, ସେତେବେଳେ ସେମାନଙ୍କ ମୁହଁରେ ହସ ଆସୁଛି। ଆଜି ଯେତେବେଳେ ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରୁଛି, ମିଶନ ଶକ୍ତିରୁ ଋଣ ଆଣି ପରିଶ୍ରମ କରି ପରିବାର ପାଇଁ ସମୃଦ୍ଧି ଆଣୁଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜ୍ୱଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲା ପାଇଁ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି ହେଉଛି। ଆଉ ଏମିତିରେ ଯୁବ ସମାଜର ସ୍ୱପ୍ନ ସାକାର ହେଉଛି। ତଥାପି ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଜୁବାବୁଙ୍କ ଜୟନ୍ତୀରେ ଓଡ଼ିଶାବାସୀଙ୍କ ସେବା କରିବା ନେଇ ଶପଥ ନେବାକୁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆସନ୍ତୁ, ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆମେ ସମସ୍ତେ ମିଳିମିଶି ତାଙ୍କ ଆଦର୍ଶରେ 4 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ଶପଥ ନେବା।
ସେହିଭଳି ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ ବିଜୁ ଜୟନ୍ତୀ ସମାରୋହରେ ଯୋଗଦେଇ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ଏ ଜାତିକୁ ଆଗକୁ ନେବାରେ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ତାହା ଆମ ନେତାଙ୍କୁ ଶୋଇବାକୁ ଦେଉନାହିଁ। ମହାନ ଜନନାୟକ ବିଜୁବାବୁଙ୍କ ଆବର୍ତ୍ତମାନରେ ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିକାଶ କାର୍ଯ୍ୟର ମଙ୍ଗ ଧରିଛନ୍ତି। ଆମେ ସମସ୍ତେ ନବୀନଙ୍କ ନୀତି ଆଦର୍ଶରେ କାମ କରିବାକୁ ସଂକଳ୍ପ ନେବା।
ଆମେମାନେ 24 ଘଣ୍ଟା କାମ କଲେ ବି କମ୍ ହବ, ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କାମ କରୁଛନ୍ତି, ଓଡ଼ିଶା ଜାତିକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ସମୟ ଆସିଛି, ଆମେ ବିଜୁବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ପ୍ରଚେଷ୍ଟା, ମାଧ୍ୟମ ହେଉଛି ବିଜୁ ଜନତା ଦଳ। ପ୍ରଥମ ଏବଂ ଚରମ କର୍ତ୍ତବ୍ୟ ହେବା ଉଚିତ ଆମର ପରପିଢ଼ି ପାଇଁ ଏ ଦଳକୁ ଆହୁରି ସୁସଂଗଠିତ, ସୁସଜ୍ଜିତ, ସୁଦୃଢ଼ କରିବାକୁ ପଡ଼ିବ।
ରାଜ୍ୟର ସ୍ୱାର୍ଥ ଲାଗି କାମ କରୁଛି ବିଜୁ ଜନତା ଦଳ। ଓଡ଼ିଶା ବିକାଶର ପ୍ଲାଟଫର୍ମ ହୋଇଛି ବିଜେଡି। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ, ଏ ଜାତି ପାଇଁ କିଛି କରିବାକୁ ଆମକୁ କାମ କରିବାକୁ ପଡ଼ିବ। Bureau report, News 7।
ସେପଟେ ସକାଳେ କଟକ ଆନନ୍ଦଭବନରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ହୋଇଥିଲା। କଟକ ଜୋବ୍ରାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଇକେଲ ରାଲି ବାହାରିଥିଲା। ବିଜୁବାବୁଙ୍କ କଟକରୁ ପେଶାୱର ପର୍ଯ୍ୟନ୍ତ 4500 ମାଇଲର ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇ ଦେବାକୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଯୁବକ ଏବଂ ଛାତ୍ରକୁ ଓଡ଼ିଶା ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ବିଷୟରେ ଯେଉଁଟା ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ତାକୁ ଆଜି ଅନୁସରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କରି ମାର୍ଗଦର୍ଶନରେ ପୁରା ଯୁବପିଢ଼ି ଓଡ଼ିଶାର ମାନଚିତ୍ରକୁ ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରୁଛନ୍ତି।
କଟକ ଆନନ୍ଦ ଭବନରୁ ଆଜି ଯୁବକମାନେ, ଛାତ୍ରମାନେ ଆଜି ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଏୟାରପୋର୍ଟ ଠାରେ। ଯେଉଁଭଳି ଭାବେ ଆଗ୍ରହ ଏବଂ ଉତ୍ସାହ ସହିତ ଯୁବକମାନେ, ଛାତ୍ରମାନେ ଆଜି ଆସିଲେ, ବିଜୁବାବୁ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ କରିଥିଲେ ସବୁବେଳେ।